ଯେଉଁ ନେତାମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋ ବ୍ୟାକ୍, ଆଚ୍ଛା, ପାଣ୍ଡିଆନ ଗୋ ବ୍ୟାକ୍ ହେଲେ ନବୀନ ବଞ୍ଚିବେ? ପାଣ୍ଡିଆନକୁ ରଖିଲେ ଭୋଟ ମିଳିବନି, ପାଣ୍ଡିଆନ ପଳେଇଲେ ଜୀବନ ପଳେଇବ। ଆଜି ମୋର ମିଠା ବାଣ୍ଟିଆ ଦିନ। କାହିଁ ଏଇ ଜିନିଷଟି ମୁଁ ବୋଧେ ଦେଢ଼ ବର୍ଷ ହେଲାଣି ଚଲେଇଲାଣି, ପାଣ୍ଡିଆନ ଗୋ ବ୍ୟାକ୍। ଆମେ କଂଗ୍ରେସ ହିସାବରେ କହୁଥିଲୁ, ଲୋକଙ୍କୁ ବିଶ୍ୱାସ ହେଉନଥିଲା। ଆଉ ବିଜେଡ଼ି ଲୋକ ନିଜେ କହିଲେଣି ପାଣ୍ଡିଆନ ଗୋ ବ୍ୟାକ୍। ଆଉ ଆଠୁ ଭଲ ଦିନ ଆଉ କ'ଣ କଂଗ୍ରେସ ପାଇଁ? ଏନିୱେ, ମାନେ ଏଇ ସିଚୁଏସନ୍ରେ ଏ ବିଜେଡ଼ି ମାନେ ଏପଟେ ମାଇଲେ ଗୌ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା। ଯେଉଁ ନେତାମାନେ କହୁଛନ୍ତି ଯେ ପାଣ୍ଡିଆନ ଗୋ ବ୍ୟାକ୍, ଆଚ୍ଛା, ପାଣ୍ଡିଆନ ଗୋ ବ୍ୟାକ୍ ହେଲେ ନବୀନ ବଞ୍ଚିବେ? ଆଉ ଚାବିକାଠିଟା ପରା ପାଣ୍ଡିଆନ ପାଖରେ। ଆଉ ଯେଉଁଦିନ ନବୀନ ମରିବେ, ସେଦିନ ତମ ବିଜେଡ଼ି ପାର୍ଟି ବଞ୍ଚିବ? ତ ଏପଟେ ମାଇଲେ ବ୍ରହ୍ମ ହତ୍ୟା, ଯଦି ପାଣ୍ଡିଆନ ଯିବେ ବ୍ରହ୍ମ ହତ୍ୟା ହେଲା। ଆଉ ଯଦି ପାଣ୍ଡିଆନ ରହିବେ, ଲୋକ ତମକୁ ଭୋଟ ଦେବେ? ଦେବେନି। ସେପଟେ ମାଇଲେ ଗୌ ହତ୍ୟା। କ'ଣ କରିବେ ବିଜେଡ଼ି ବାଲା ବିଚାରା? ତା ଅପେକ୍ଷା କେମିତି ଖୋଲିବେ? ସିଚୁଏସନ୍ ଏତେ ଖରାପ। ପାଣ୍ଡିଆନକୁ ରଖିଲେ ଭୋଟ ମିଳିବନି, ପାଣ୍ଡିଆନ ପଳେଇଲେ ଜୀବନ ପଳେଇବ। ନବୀନ ପଟ୍ଟନାୟକ ବି ସେଇ ସିଚୁଏସନ୍ରେ ଅଛନ୍ତି ନା। ତ ଆଗ ତ ମୁଁ କହିବି ବିଜେଡ଼ି ବାଲାଙ୍କୁ, ଆଗ ଡକ୍ଟର ଟିମ୍ ଚେଞ୍ଜ କର, କେୟାର ଟେକର ଚେଞ୍ଜ କର। ଲୋକଟା ବଞ୍ଚିଲେ ତ ଯାହା ହେବ। ଆଉ ପାଣ୍ଡିଆନକୁ ବାହାର କରିଦେଲେ ଲୋକଟା ବଞ୍ଚିବନି ଯେ। ଏଇଭଳିଆ ସିଚୁଏସନ୍ କରିଦେଇଛନ୍ତି ପାଣ୍ଡିଆନ। ତ ଭାବି ଚିନ୍ତିକି କର। କିନ୍ତୁ ଯାହା ହଉ, ମାନେ ଏଇ ମାଡ଼ରେ ବିଜେଡ଼ି ଚାରି ପାଞ୍ଚ ଫାଳ ହେଇଯିବ। ଗୋଟେ ଫାଳ ତ ପଳେଇବେ ଯେଉଁମାନଙ୍କର ଆତ୍ମଘାତ ହେଇଛି, ବିଜୟ ମହାପାତ୍ର ଆଉ ତାଙ୍କ ଭଳିଆ ଯେତେ ନେତା ଥିଲେ, ସିଏ ଗୋଟେ ଗ୍ରୁପ୍ ହେଇଯିବେ। ଗୋଟେ ଆମ କଂଗ୍ରେସରୁ ଯେଉଁ ଲଲିପପ୍ ଦେଇକି ନେଇକି ଯାଇଥିଲେ ଆଉ ସମସ୍ତଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ, ସିଏ ସବୁ ମୁଣ୍ଡ ବାଡ଼ଉଛନ୍ତି ଯେ ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ। ସିଏ ଗୋଟେ ଗ୍ରୁପ୍ ହେଇକି ଫେରିବେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କହିଲେ ଯେ ନାଇଁ, 50 ବର୍ଷ ଯାଏଁ ବିଜେଡ଼ି ପଛରେ ରହିବୁ, ପାଣ୍ଡିଆନ ଯାହା କହିବେ ସେଇଆ କରିବୁ। ତାଙ୍କ ଡିଏନ୍ଏରେ କଳିଙ୍ଗ ଡିଏନ୍ଏଟା କ'ଣ ହେଇଛି କହିଲୁ? ସବଡ୍ୟୁ ହେଇଯାଇଛି। ତାଙ୍କର କଳିଙ୍ଗ ଡିଏନ୍ଏ ନାହିଁ। ଆରେ, କାଞ୍ଚି ରାଜାଙ୍କୁ ଯିଏ ସଲାମ କରିବ, ସିଏ କି କଳିଙ୍ଗ ଛୁଆ? ସିଏ ଗୋଟେ ଗ୍ରୁପ୍। କ'ଣ କହିଲୁ? ଯେଉଁ ଡଙ୍ଗା ବୁଡ଼ିବେ, ସେ ଡଙ୍ଗାରେ ସେମାନେ ବୁଡ଼ିବେ, ସିଏ ଛାଡ଼ିକି ଆସିବେନି ନବୀନ କି। କାଞ୍ଚା ତାମିଲନାଡ଼ୁରୁ ଆଉ କିଏ ଏଠି ଆସିଛି ଯେ ରାଜା ହବ? କାଞ୍ଚିଟା କେଉଁଠି? ତାମିଲନାଡ଼ୁରେ ନୁହଁ କି? ଆଉ କିଏ ଅପମାନ କରିଥିଲା ଜଗନ୍ନାଥଙ୍କର? କାଞ୍ଚି ରାଜା କରିନଥିଲେ? ହବ ଚାରି ଭାଗ କହୁଛି ପୁରା। ଯେଉଁମାନେ କାଣ୍ଡିଆ ମାନେ ପାଣ୍ଡିଆନ ଗୋଡ଼ ଧୋଇକିରି ହଁ ନେତା ହେଉଥିଲେ, ସିଏ ରହିବେ ନା ପାଣ୍ଡିଆନ ସାଙ୍ଗରେ? ସିଏ ସବୁ ତାଙ୍କରି ସାଙ୍ଗରେ ବୁଡ଼ିବେ। ଗୋଟେ ଗ୍ରୁପ୍ ଅଛନ୍ତି ବିଜୟ ମହାପାତ୍ର ଆଣ୍ଡ ସେ ସବୁ ଯେଉଁ ଧୋକା ଖାଇଛନ୍ତି, ସେମାନେ ଅଲଗା ଗ୍ରୁପ୍ ହେଇଯିବେ। ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି, ସିଏ ଫେରି ଆସିବେ। ଆଉ ଗୋଟେ ଗ୍ରୁପ୍ ଯେଉଁମାନେ ୱାସିଂ ମେସିନ୍ ଖୋଜୁଛନ୍ତି, ତାଙ୍କର ମାନେ ରେକର୍ଡ଼ ଖରାପ, ଧଳା ସାର୍ଟ କଳା ହେଇଗଲାଣି ଛିଟା ପଡ଼ି ପଡ଼ି, ତାଙ୍କୁ ୱାସିଂ ମେସିନ୍ଟା ଦରକାର, ସିଏ ବିଜେପି ଯିବେ। ତ ଏଇ ପାର୍ଟି ଚାରି ଭାଗ ହେବ। ଯାହା ହଉ, ଆଜି ଖୁସିର ଦିନ ଯେ ଓଡ଼ିଶାରେ ବିଜେଡ଼ି ଲୋକ କହିଲେଣି ଯେ ପାଣ୍ଡିଆନ ଗୋ ବ୍ୟାକ୍। ତାଠୁ ଆଉ ଭଲ ଦିନ ଓଡ଼ିଶା ପାଇଁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।